ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଜିଠାରୁ ଏକ ନୂଆ ସିରିଜ୍ ଆରମ୍ଭ କରିବା ପାଇଁ ଯାଉଛେ। ମେ ମାସର ରାଶିଫଳ ଜାଣିବା। ସେଥିରେ ଆଜି ଆମେ ମେଷ ରାଶି ବିଷୟରେ ଜାଣିବା। ସମୟକ୍ରମେ ମେଷଠାରୁ ମୀନ ପର୍ଯ୍ୟନ୍ତ ସବୁ ରାଶି ବିଷୟରେ ଜାଣିବା। ଆଜି ଆମେ ମେଷ ରାଶି ବିଷୟରେ ଜାଣିବା। ତେଣୁ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା ମେ ମାସ କେମିତି ରହିବ, ସେ କଥା ଜାଣିବା। ସେ ସବୁ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ବିଷୟରେ, ଆପଣଙ୍କର ଶିକ୍ଷା କେମିତି ରହିବ, ବୈବାହିକ ଜୀବନ କେମିତି ରହିବ, କ୍ୟାରିୟର କେମିତି ସ୍ଥିତି ରହିବ, ଆୟ କେତେ କରିବେ, କେତେ ସେଭିଂ କରିବେ, ଆଉ କ'ଣ ଏ ମାସ ପ୍ରତିକାର କରିବାକୁ ହେବ, ସେ ସବୁ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସ ପୁରା ଉର୍ଜାବାନ ରହିବ, ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନର ମାସ ରହିବ। ତେଣୁ ଏ ମାସ ଆପଣଙ୍କର ଯାହା ବି ଆପଣ ପରିଶ୍ରମ କରିବେ, ସେ ପରିଶ୍ରମର ମିଠା ଫଳ ଆପଣଙ୍କୁ ମିଳିବା ପାଇଁ ଯାଉଛି। କ୍ୟାରିୟର କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ କ୍ୟାରିୟର କ୍ଷେତ୍ରରେ ପ୍ରଗତିର ଯୋଗ ଆସୁଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂତନ କ୍ଷମତା ଆସିବ। ଆଉ ଯଦି କୌଣସି ନୂଆ ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେ ପ୍ରୋଜେକ୍ଟ ମଧ୍ୟ ଆଗକୁ ବଢ଼ିବ। ଧନଲାଭ ବି ହେଇପାରେ। ଆର୍ଥିକ ଦୃଷ୍ଟିକୋଣରୁ ଏ ମାସ ବହୁତ ଭଲ ରହିବ। ପୁରୁଣା ନିବେଶ ଯେଉଁଥିରେ କରିଛନ୍ତି, ପୁରୁଣା ଇନଭେଷ୍ଟମେଣ୍ଟ ଯେଉଁ କ୍ଷେତ୍ରରେ ବି କରିଛନ୍ତି, ଭଲ ଲାଭ ମିଳିବ। 15 ମେ ପରେ ଯଦି କିଛି ଅଯଥା ଖର୍ଚ୍ଚ କରୁଛନ୍ତି, ତାହେଲେ ସେଥିରେ ଟିକେ ନିୟନ୍ତ୍ରଣ ରଖନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ବହୁତ ପ୍ରକାର ଅଯଥା ଖର୍ଚ୍ଚ ଆପଣଙ୍କ ପଇସା ପତ୍ରକୁ ନଷ୍ଟ କରିବ, ଆଗାମୀ ଜୀବନକୁ ବି ପ୍ରଭାବିତ କରିବାର ଯୋଗ ଦେଖାଦେଉଛି। ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ଯଦି ବାହାରକୁ କୁଆଡ଼େ ଯାଉଛନ୍ତି, ଦୂର ଯାତ୍ରା କରୁଛନ୍ତି ବିଜନେସ୍କୁ ନେଇକି, ତାହେଲେ ସେଥିରେ ଲାଭ ମିଳିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର ରାଗ, କ୍ରୋଧ ଏସବୁ କଣ୍ଟ୍ରୋଲ କରନ୍ତୁ। ଚିଡ଼ଚିଡ଼ି ଯଦି ରହୁଛନ୍ତି, ତାକୁ ବି କଣ୍ଟ୍ରୋଲ କରିବାକୁ ହେବ। ଯେତେବେଳେ ଗାଡ଼ି ଚଲାଉଛନ୍ତି କିମ୍ବା କୌଣସି ମେସିନ୍ର କାମ କରୁଛନ୍ତି, ମେସିନାରୀ କାମ ଯଦି କରୁଛନ୍ତି, ସେ କ୍ଷେତ୍ରରେ ବହୁତ ବଡ଼ ସାବଧାନୀ ରକ୍ଷା କରନ୍ତୁ। ଶାରୀରିକ ରୂପରେ ବେଶୀ ରୋଗ ଦେଖାଯାଉନି, କିନ୍ତୁ ଯାହା ବି ଦେଖାଯିବ, ମାନସିକ ସ୍ଥିତି ଏଠି ଦୁର୍ବଳ ରହିବ। କାହିଁକିନା ଏଇଲେ ସାଢ଼େ ସାତି ଚାଲିଛି, ସାଢ଼େ ସାତିର ପୁରା ପ୍ରଭାବ ଆପଣଙ୍କ ଉପରେ ରହିବ। ଆଉ ପ୍ରେମ ମ୍ୟାଟରରେ ଯଦି ଦେଖିବା, ପ୍ରେମ ମ୍ୟାଟରରେ ମଧ୍ୟ ଆପଣ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ। ଦୁଇ ଜଣ ଦୁଇ ଜଣଙ୍କ ଫିଲିଙ୍ଗ ବି ସେୟାର କରିପାରିବେ। ଆଉ ପରିବାରରେ ପୁରା ସହଯୋଗ ଆପଣଙ୍କୁ ମିଳିବ। ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ତାହେଲେ କେହି ନୂଆ ଲୋକ ଆପଣଙ୍କ ଲାଇଫକୁ ଆସିପାରେ। ଏ କ୍ଷେତ୍ରରେ ଟିକେ କଳି ଝଗଡ଼ାଠୁ ଆଭଏଡ଼ କରନ୍ତୁ। ଯଦି ଆପଣଙ୍କ ଜୀବନସାଥୀ ସାଙ୍ଗରେ କିଛି ଛୋଟ ଛୋଟ କଥାରେ ତର୍କ ହେଉଛି, ତାହେଲେ ଟିକେ ତାଙ୍କଠୁ ଦୂରେଇ ରହିବା ଏ ସମୟରେ ଭଲ ରହିବ। କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ବାଣୀ ଉପରେ ବିଶେଷତଃ କଣ୍ଟ୍ରୋଲ ରଖନ୍ତୁ, ଯେଉଁଟାକି ମୁଁ ଆଗରୁ କହିଲି। ଏ ସମୟରେ ବାଣୀ ଉପରେ ଯଦି କଣ୍ଟ୍ରୋଲ ନ ରଖିବେ, କ୍ରୋଧ ଉପରେ ଯଦି କଣ୍ଟ୍ରୋଲ ନ ରଖିବେ, ତାହେଲେ ବହୁତ ବଡ଼ ବୁଝାମଣାରେ ଭୁଲ ହେଇଯିବ। ଏ ମାସ ହଳଦିଆ କଲର୍ ଆପଣଙ୍କର ଶୁଭ ରଙ୍ଗ ହେଇପାରିବ। ଆଉ ଯଦି ଶୁଭ ଅଙ୍କର ପ୍ରୟୋଗ କରିବେ, ତାହେଲେ 18, 1, 9 ଏ ତିନୋଟି ଅଙ୍କର ପ୍ରୟୋଗ କରନ୍ତୁ। ଆଉ ସାବଧାନତା ଏତିକି ରଖିବେ, କେବେ ଜଲ୍ଦି ଜଲ୍ଦି କୌଣସି କାମ କରିବେନି। ଏଇଟା ବିଶେଷ ଭାବରେ ସାବଧାନତା ଅବଲମ୍ବନ କରନ୍ତୁ। ମଙ୍ଗଳବାର ହନୁମାନ ଚାଳିଶା ଯେତେ ପାଠ କରିବେ, ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କର ବାଣୀ ଯେତେ ମଧୁର ରହିବ, ଅନ୍ୟମାନେ ସେତେ ଆପଣଙ୍କ ଆଡ଼ିକି ଆକର୍ଷିତ ହେବେ। ତେଣୁ ବାଣୀ ଯଦି କର୍କଶ କରୁଛନ୍ତି, ତାହେଲେ ସେଥିରେ ଅଙ୍କୁଶ ଲଗାନ୍ତୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଆମେ ଫାଇନାନ୍ସିଆଲ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଏ ମାସ ଧନର ଆଗମନ ବହୁତ ଭଲ ରହିବ। ଯଦି ବଡ଼ ଖର୍ଚ୍ଚ କିଛି ରହୁଛି, ଆଗକୁ ଦେଖାଯାଉଛି ବଡ଼ ଖର୍ଚ୍ଚ ହେବାର ଅଛି, ତେଣୁ ଏବେଠାରୁ ତାକୁ ପଇସା ପତ୍ର ସେଭିଂ କରିବା ଆରମ୍ଭ କରନ୍ତୁ। ଧନ ଆଉ ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଅଚାନକ ଲାଭ ବି ସେମାନଙ୍କୁ ହେଇପାରେ। 1 ଠାରୁ 15 ମେ ଭିତରେ କୌଣସି ପୈତୃକ ସମ୍ପତ୍ତି ମିଳିପାରେ। ପୁରୁଣା ଇନଭେଷ୍ଟମେଣ୍ଟରୁ ଗୋଟେ ବଡ଼ ଆକାରର, ବଡ଼ ଆମାଉଣ୍ଟର ଧନ ବି ମିଳିପାରେ। ବିଶେଷତଃ ଆପଣଙ୍କ ପାଇଁ ଯଦି ଆମେ କହିବା, ତାହେଲେ ଯଦି ଯେଉଁମାନେ ସାଇଡ଼୍ ବିଜନେସ୍ କରୁଛନ୍ତି, ଚାକିରି କରୁଛନ୍ତି, ତା ବାଦେ ଯଦି କିଛି ସାଇଡ଼୍ ବିଜନେସ୍ କରୁଛନ୍ତି, ସେ କ୍ଷେତ୍ରରେ ଭଲ ଆପଣଙ୍କୁ ଲାଭ ମିଳିବ। ତା ସହିତ ଯେଉଁମାନେ ବିଜନେସ୍ କରୁଛନ୍ତି, ଫ୍ରିଲାନ୍ସିଂ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଯାହା ବି ଆଉଟପୁଟ୍ ରହିବ, ସେମାନଙ୍କୁ ଯାହା ବି ଲାଭ ମିଳିବ, ସିଧା ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଉପରେ ପ୍ରଭାବ ପକାଇବ। ଏଠି ଯଦି ସେୟାର ମାର୍କେଟରେ ଯେଉଁମାନେ ଇନଭେଷ୍ଟ କରୁଛନ୍ତି, ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ କିଛିଟା ପଇସା ବ୍ଲକ୍ ହେଇଯିବାର ସମ୍ଭାବନା ରହିଛି। ତେଣୁ ଏହାକୁ ଭଲ ଭାବରେ ବୁଝି ବିଚାରି ଏସବୁ କାମ କରନ୍ତୁ। ଅଚାନକ ଲାଭ ଯୋଗରେ ଯଦି ଅଧିକ ପଇସା ଇନଭେଷ୍ଟ କରୁଛନ୍ତି, ତାହେଲେ ସେଠି ଆପଣଙ୍କ ପାଇଁ କିଛି ଲସ୍ର ସମ୍ମୁଖୀନ ହେବାକୁ ପଡ଼ିପାରେ। କାହା କଥାରେ ଅଧିକ ପଇସା ଇନଭେଷ୍ଟ କରନ୍ତୁନି। କୌଣସି କାହା କଥାରେ ଯଦି ଭାସିଯାଇ ଅଧିକ ପଇସା ଇନଭେଷ୍ଟ କରିବେ, ତାହେଲେ ମଧ୍ୟ ଆପଣଙ୍କୁ ବହୁତ ବଡ଼ ଲସ୍ର ସମ୍ମୁଖୀନ ହେବା ପାଇଁ ପଡ଼ିପାରିବ। ଯେଉଁ କ୍ଷେତ୍ରରେ ଆପଣ ଜାଣିନାହାନ୍ତି, ବୁଝିନାହାନ୍ତି, ଅନ୍ୟମାନଙ୍କୁ ପଚାରି ବି କରୁନାହାନ୍ତି, ତାହେଲେ ସେଠି ବି ବହୁତ ସାବଧାନତା ରଖିବାକୁ ପଡ଼ିବ। ଯେତେବେଳେ ବି ଟ୍ରେଡ଼ିଂ କରୁଛନ୍ତି, ସେୟାର ମାର୍କେଟରେ କରୁଛନ୍ତି, ଇନଭେଷ୍ଟ କରୁଛନ୍ତି, ନିଶ୍ଚୟ ଜାତକ ଦେଖେଇକି ପ୍ରତିକାର କରିକି କରନ୍ତୁ। ଏଠି ଯଦି ଆମେ ସାବଧାନତା ରଖିବା କଥା କହିବା, ତାହେଲେ ଯେଉଁ କ୍ଷେତ୍ରରେ ଆପଣଙ୍କର କୌଣସି କ୍ଷେତ୍ରରେ ଯଦି ଇଚ୍ଛା ହେଉଛି କୌଣସି ଜିନିଷରେ କିଛି କିଣିବା ପାଇଁ, କୌଣସି ଲକ୍ଜରୀ ଆଇଟମ୍ କିଣିବେ କିମ୍ବା କୌଣସି କ୍ଷେତ୍ରରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୁରା ଭଲ ଭାବରେ ପଚାରିକି ଆପଣଙ୍କର ଯିଏ ଆପଣଙ୍କଠୁ ଭଲ ଜାଣିବା ବାଲା, ଯାହାର ଅଭିଜ୍ଞତା ଅଛି, ସେମାନଙ୍କୁ ପଚାରିକି ଏସବୁ କାମ କରନ୍ତୁ। ଏ ମାସ ଉଧାର ଯଦି ଦେଉଛନ୍ତି, କାହାକୁ ଲୋନ୍ ଦେଉଛନ୍ତି, ସେ କ୍ଷେତ୍ରରେ ବଞ୍ଚନ୍ତୁ, କାହିଁକିନା ଉଧାର ପଇସା ଏ ମାସ ଲମ୍ବା ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଫେରସ୍ତ ମିଳିପାରିବ ନାହିଁ। ଯଦି କୌଣସି ଡକୁମେଣ୍ଟ କାମ ରେ ଆପଣ ଅଛନ୍ତି କିମ୍ବା ଡକୁମେଣ୍ଟ କାମ ଆପଣଙ୍କର ଆଗକୁ ହେବାର ଅଛି, ତାହେଲେ ମଧ୍ୟ ଆପଣ ବହୁତ ସାବଧାନତା ରଖନ୍ତୁ। ପ୍ରପର୍ଟି ହେଉ, ସୁନା ହେଉ, ସେସବୁ କ୍ଷେତ୍ରରେ ଯେଉଁ ସାଇନ୍ କରୁଛନ୍ତି, ଏସବୁ କ୍ଷେତ୍ରରେ ଜଲ୍ଦି ଜଲ୍ଦି କୌଣସି ବି ସାଇନ୍ କରନ୍ତୁନି, ଦେଖି ଚାହିଁକି ଏସବୁ କାମ କରନ୍ତୁ। ପୁରୁଣା କରଜ ଯଦି ଆଗରୁ କରିଥିଲେ, ତାହେଲେ ଏ ସମୟରେ ଯଦି କିଛି ପଇସା ହାତକୁ ଆସୁଛି, ଆଗ କରଜ ସୁଝନ୍ତୁ। କରଜ ଯଦି ସୁଝିଦେବେ, ଆଗକୁ ଆପଣଙ୍କ ପାଇଁ ଭଲ ରହିବ। ସେଭିଂ ଭଲ ରହିବ, କିନ୍ତୁ ଆୟ ତୁଳନାରେ 20% ଆପଣ ସେଭିଂ କରିପାରିବେ। ସବୁ ଜିନିଷରେ ଯେତେବେଳେ ବି ଖର୍ଚ୍ଚ କରୁଛନ୍ତି, ଭଲ ଭାବରେ ବୁଝି ବିଚାରିକି ଖର୍ଚ୍ଚ କରନ୍ତୁ। ଅନଲାଇନ୍ ସପିଂ ଯଦି କରୁଛନ୍ତି, କୌଣସି ଘରକୁ ଲକ୍ଜରୀ ଆଇଟମ୍ ଆଣୁଛନ୍ତି, ତାହେଲେ ସେଥିରେ ମଧ୍ୟ ବହୁତ ଭାବିଚିନ୍ତିକି ପଇସା ଲଗାନ୍ତୁ ବା ସେଥିରେ ବହୁତ ଭାବିଚିନ୍ତି ସେ କାମ କରନ୍ତୁ। ଖର୍ଚ୍ଚର ବହୁତ ବଡ଼ ଯୋଗ ଦେଖାଦେଉଛି। ଯଦି ଆର୍ଥିକ ଅଭାବ ବହୁତ ସବୁବେଳେ ଲାଗି ରହୁଛି, ତାହେଲେ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ମା ଲକ୍ଷ୍ମୀଙ୍କୁ ଗୋଲାପ ଫୁଲ ଦେଇ ପୂଜା କରନ୍ତୁ। ଶୁକ୍ରବାର ଦିନ ଆପଣ ଏଇ ପ୍ରତିକାର କରିପାରିବେ, ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଯଦି କ୍ୟାରିୟରରେ ବହୁତ ବଡ଼ ସମସ୍ୟା ରହୁଛି, କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ସମସ୍ୟା ସବୁବେଳେ ଲାଗି ରହୁଛି, ତାହେଲେ କ୍ୟାରିୟର କ୍ଷେତ୍ରରେ ସମସ୍ୟାକୁ ସମାଧାନ କରିବା ପାଇଁ ବିଶେଷତଃ ହନୁମାନ ଚାଳିଶା ଆପଣ ପାଠ କରିପାରିବେ। ଯେତେ ହନୁମାନ ଚାଳିଶା ପାଠ କରିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ, କାହିଁକିନା ଆପଣଙ୍କର 10th house ଆଉ 11th house ଦୁଇଟି ଯାକ ହାଉସ୍ ଶନିଙ୍କ କଣ୍ଟ୍ରୋଲରେ ଅଛି। ଆଉ ଶନି ଆପଣଙ୍କର ବର୍ତ୍ତମାନ ହେଲେ ସାଢ଼େ ସାତି ଚାଲିଛି, ଶନି ସାଢ଼େ ସାତିରେ ଦେଇ ଗତି କରୁଛନ୍ତି। ତେଣୁ ହନୁମାନ ଚାଳିଶା ଆପଣଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ ରହିବ। କ୍ୟାରିୟର କ୍ଷେତ୍ରରେ ଯଦି ଆମେ ଜାଣିବା, ଯେଉଁମାନେ ମ୍ୟାନେଜମେଣ୍ଟ ସମ୍ଭାଳୁଛନ୍ତି, ଯେଉଁମାନେ ଲିଡ଼ରସିପ୍ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ବହୁତ ଭଲ ରହିବ, କିନ୍ତୁ ତାକୁ ଟିକେ ଧୈର୍ଯ୍ୟ ଭାବେ, ଧୈର୍ଯ୍ୟଶୀଳ ହେଇକି ସବୁ ଜିନିଷକୁ ସମ୍ଭାଳନ୍ତୁ। ଆପଣଙ୍କର କ୍ଷମତା, ଆପଣଙ୍କର ଡିସିସନ୍ ମଧ୍ୟ ଏଇଟା, ଯଦି ବି ଆପଣ ଚାକିରି କରୁଛନ୍ତି କିମ୍ବା କୌଣସି ମ୍ୟାନେଜମେଣ୍ଟ ସମ୍ଭାଳୁଛନ୍ତି, ଲିଡ଼ରସିପ୍ ନେଇଛନ୍ତି, ତାହେଲେ ଆପଣଙ୍କ କ୍ଷମତା ହେଉ କିମ୍ବା ଆପଣଙ୍କର ଡିସିସନ୍ କେବଳ ଆପଣଙ୍କର ନୁହଁ, ଆପଣଙ୍କ ତଳ ସ୍ତରରେ ବି ମଧ୍ୟ ବହୁତ ଲୋକ ଅଛନ୍ତି, ସେମାନଙ୍କର ଜୀବନ ବି ପ୍ରଭାବିତ ଏ ସମୟରେ ହେଇପାରେ। ତେଣୁ ବହୁତ ଭାବିଚିନ୍ତି ଡିସିସନ୍ ନିଅନ୍ତୁ। ଏ ସମୟରେ ଆପଣଙ୍କୁ ବଡ଼ ଦାୟିତ୍ୱ ମିଳିପାରେ, ବଡ଼ ପ୍ରମୋସନ୍ ବି ମିଳିପାରେ। ଯେଉଁମାନେ ଇଞ୍ଜିନିୟରିଂ କ୍ଷେତ୍ରରେ ଅଛନ୍ତି, ଟେକ୍ନୋଲୋଜି କ୍ଷେତ୍ରରେ ଅଛନ୍ତି, IT ବିଭାଗରେ ଅଛନ୍ତି, ସଫ୍ଟୱେର୍ ଡେଭଲପମେଣ୍ଟ ଯେଉଁମାନେ କାମ କରୁଛନ୍ତି, ମେକାନିକାଲ ଇଞ୍ଜିନିୟରିଂ ଯେଉଁମାନେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ବହୁତ ଭଲ ରହିବ। ସେମାନଙ୍କର ଇନକ୍ରିମେଣ୍ଟ ବି ବଢ଼ିପାରେ। ସରକାରୀ ଚାକିରିରେ ଯେଉଁମାନେ ଖୋଜୁଛନ୍ତି, ଯେଉଁମାନେ ପ୍ରଶାସନିକ ସେବା IAS, IPS କିମ୍ବା ସେନା କ୍ଷେତ୍ରରେ, ଡିଫେନ୍ସ କ୍ଷେତ୍ରରେ ଯଦି ରହିଛନ୍ତି, ସେମାନଙ୍କ ପାଇଁ ମେ ମାସ ବହୁତ ଭଲ ରହିବାର ଯୋଗ ଦେଖାଦେଉଛି। ଯଦି ନିଜର କିଛି ବେପାର, ନିଜର କିଛି ବିଜନେସ୍ ଆରମ୍ଭ କରୁଛନ୍ତି, ତେଣୁ ପୁରା ଯେମିତି ପ୍ରଥମରୁ ପୁରା ଉର୍ଜାର ସହିତ ଆରମ୍ଭ କରୁଛନ୍ତି, ଶେଷ ପର୍ଯ୍ୟନ୍ତ ମଧ୍ୟ ସେଇ ଉର୍ଜାର ସହିତ ରଖିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ମେଷ ରାଶିର ଗୋଟେ ବହୁତ ବଡ଼ ଦୁର୍ଗୁଣ ଯେଉଁଟାକି ସେମାନେ ଯେଉଁଟା ପ୍ରଥମରୁ ଆରମ୍ଭ କରନ୍ତି, ସେଇଟା ପ୍ରଥମରୁ ଯେତିକି ଉର୍ଜା ନେଇକି ଆରମ୍ଭ କରନ୍ତି, ଲାଷ୍ଟ ବେଳ ପର୍ଯ୍ୟନ୍ତ ସେ ଉର୍ଜା ସେମାନଙ୍କର ନଥାଏ। ଯେତେ କାମ ଡିଲେ ହେଇଯିବ ବା ଯେତେ କାମ ସରି ସରି ଯିବା ପାଇଁ ହେଇଯିବ, ତାଙ୍କର ସେତିକି ଉର୍ଜା ମଧ୍ୟ କମି କମି ଯାଏ। ତେଣୁ ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ରଖିବେ। ଯେଉଁମାନେ ରିଅଲ୍ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, କନଷ୍ଟ୍ରକ୍ସନ୍ କାମ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବି ବହୁତ ଭଲ ରହିବ। କିଛି ବଡ଼ ଡିଲ୍ ବି ଫାଇନାଲ୍ ସେମାନେ କରିପାରନ୍ତି। କ୍ୟାରିୟରକୁ ଯଦି ଆମେ ବହୁତ ଭଲ ସ୍ତରରେ ପହଞ୍ଚାଇବା ପାଇଁ ଚାହିଁବା, ତାହେଲେ ଯେମିତି କହିଲେ ହନୁମାନ ଚାଳିଶା ପାଠ କରିବେ, ତା ସହିତ ସବୁ କାମରେ ଧୈର୍ଯ୍ୟ ରଖିବେ। ଧୈର୍ଯ୍ୟ ହେଉଛି ବହୁତ ବଡ଼ ଅସ୍ତ୍ର ଆପଣଙ୍କର। ଯଦି ଧୈର୍ଯ୍ୟ ହରା ହେବେ, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେଇଠି ସବୁ ଉର୍ଜା ହିଁ ଆପଣଙ୍କର ଡାଉନ୍ ହେଇଯାଏ। ତେଣୁ ଧୈର୍ଯ୍ୟ ହରା କେବେ ବି ହୁଅନ୍ତୁନି। ତା ସହିତ ମେଷ ରାଶି ବିଷୟରେ ଆଉ ଗୋଟେ ଟିପ୍ସ ମୁଁ ଦେଉଛି। ଯଦି ଆପଣ କମ୍ୟୁନିକେସନ୍ ସ୍କିଲ୍ସରେ କାମ କରନ୍ତି, ତାହେଲେ ସେଠି ଆପଣଙ୍କର ବହୁତ ବଡ଼ ବଡ଼ ଡିଲ୍ ବି ଆପଣଙ୍କୁ ମିଳିପାରିବ। ସେ କ୍ଷେତ୍ରରେ ମଧ୍ୟ ଆପଣ ଭଲ ଲାଭ କରିପାରିବେ। ତେଣୁ ଇଏ ଥିଲା ଆମର ମେଷ ରାଶି ସମ୍ପର୍କରେ। ଆସନ୍ତାକାଲି ବୃଷ ରାଶି ବିଷୟରେ ଜାଣିବା। ତେଣୁ ମେଷ ରାଶି ବିଷୟରେ ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।